କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁରାଠାରୁ ମସିକା ଯିବା ରାସ୍ତା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ 2020-21 ଆର୍ଥିକ ବର୍ଷର ଅଟକଳ ପରିମାଣ 10 ଲକ୍ଷ ଟଙ୍କାର ମାଟି କାମ ଶେଷ ହୋଇଥିଲା। ସୂଚନା ଅନୁଯାୟୀ, କୁହୁରା ଗାଁ ମଝି ରାସ୍ତାଗୁଡ଼ିକ କଂକ୍ରିଟ ହୋଇଥିବା ବେଳେ 200 ମିଟର କଂକ୍ରିଟ ରାସ୍ତା ଉପରେ ମାଟି ପୋତି ଦେଇଥିବା ଏବଂ ଏମ୍ଜିଏନ୍ଆର୍ଇଜିଏସ୍ ଜରିଆରେ ମାଟି ଆଣି କଂକ୍ରିଟ ରାସ୍ତା ଉପରେ ମାଟି ପୋତିବା ଚିତ୍ର ସାମ୍ନାକୁ ଆସିଥିଲା। କଂକ୍ରିଟ ରାସ୍ତା ଉପରେ ମାଟି ପଡ଼ିବା ଦ୍ୱାରା ଗାଁ ରାସ୍ତା ମଝିରେ ପାଣି ଜମା ହୋଇ କାଦୁଅ ସୃଷ୍ଟି ହୋଇ ପୋଖରୀ ପାଲଟି ଯାଇଥିଲା। ତେଣୁ ଗ୍ରାମବାସୀ ମାଟିକୁ ଅନ୍ୟତ୍ର ଫୋପାଡ଼ି ଦେବା ସହ ରାସ୍ତାର ଦୁଇ କଡ଼ରେ ଡ୍ରେନ୍ର ସୁବିଧା ପାଇଁ ଦାବି କରିଥିଲେ। ଏ ଘଟଣାକୁ ନେଇ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ କଂକ୍ରିଟ ଉପରେ ପଡ଼ିଥିବା ମାଟି ଦିନେ ଦୁଇ ଦିନ ଭିତରେ ଜେସିବି ଲଗାଇ କାଢ଼ିଦେବା ସହ ଡ୍ରେନ୍ର ସୁବିଧା କରିଦେବା ପାଇଁ ଗଣମାଧ୍ୟମ ପ୍ରତିନିଧି ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଗତ ଶନିବାର 27 ତାରିଖ ଦିନ ଆମ ଓଡ଼ିଶା ହାଇଲାଇଟରେ ଖବର ପ୍ରସାରିତ ହୋଇଥିଲା। ତେବେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଦିନକ ମଧ୍ୟରେ ଆଜି ରବିବାର ଦିନ ଜେସିବି ଆଣି ମାଟି କାଢି ଅନ୍ୟତ୍ର ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ତେବେ ସରକାରୀ ଅଧିକାରୀ ଜେଇ ଚିତ୍ତରଞ୍ଜନ ଜେନାଙ୍କର ମଣିଷ ପଣିଆକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ସାଧୁବାଦ ଜଣାଇଥିଲେ।
ନା ଦୁର୍ଯ୍ୟୋଧନ ବାଗ, ଗ୍ରାମ କୁହୁରା, ଗ୍ରାମ ପଞ୍ଚାୟତ କୁହୁରା। ଆମର କାଲି ଯେଉଁ ମିଡ଼ିଆ ଭାଇମାନେ ଆସିକରି ଆମର କୁହୁରା ଗ୍ରାମର ଯେଉଁ ରାସ୍ତା କାମ ଉପରେ, କଂକ୍ରିଟ ରାସ୍ତା ଉପରେ ମାଟି ପକାଇଥିଲା ଆମର ସରପଞ୍ଚର ପୁଅ ଯିଏକି ସନ୍ନ୍ୟାସୀ ଦୁର୍ଗା, ତାକୁ ଗାଁ ବାଲେ ବିରୋଧ କରିଥିଲେ। ଆମର ମିଡ଼ିଆ ଭାଇମାନେ ଆସିଥିଲେ, ରାମକୁମାର ସେନାପତି ଯିଏକି କୋଶଳ ନ୍ୟୁଜ୍ ଏବଂ ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍, ଶକ୍ତି ଟିଭି, ଆଉ ଈଶ୍ୱର ପୁଟେଲ ଯିଏକି କାମୟାବ ଟିଭି, ଆଉ ବିଶିକେଶନ ଜ୍ୟୋତି ଓଡ଼ିଶା ହାଇଲାଇଟ୍ ଟିଭି, ପପୁଚନ୍ଦ ସେଠିଆ ଯିଏକି ଓଡ଼ିଆ ଟ୍ରେନ୍ ନ୍ୟୁଜ୍। ଏ ଗଣମାଧ୍ୟମ ଭାଇମାନେ ଚାରିଜଣ ଆସିକି ଆମକୁ ବହୁତ ହେଲ୍ପ କରିଥିଲେ ଆମର କୁହୁରା ଗ୍ରାମବାସୀକୁ। ଆଉ ମିଡ଼ିଆ ଜରିଆରେ ଆମେ ଆମର ସବୁ ସୁବିଧା ଅସୁବିଧା ଜଣାଇଥିଲୁ। ତ ଆମର ଏଇ ମିଡ଼ିଆ ଭାଇମାନେ ଜେଇ ଯିଏକି ଅଛନ୍ତି ଚିତ୍ତରଞ୍ଜନ ଜେନା, ତାଙ୍କୁ ଡାକି ତାଙ୍କୁ ପଚାରିଥିଲେ। ସେ ପଚାରିବାରୁ କାଲି ମୁଁ କଂକ୍ରିଟ ଉପରେ ଯେଉଁ ମାଟିଟା ପଡ଼ିଛି ସେଟା ଉଠେଇଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ଜେସିବି ଲଗାଇ ଆଇବାରେ ମାଟି ବି ଅନ୍ୟତ୍ର ଫୋପାଡ଼ୁଛନ୍ତି। ଆମର ଚିତ୍ତରଞ୍ଜନ ଜେନାକୁ ଆମ ବହୁତ ବହୁତ ଧନ୍ୟବାଦ ଆମ ଗାଁ ତରଫରୁ। ଆଉ ଆମର ଯେଉଁ ଅସୁବିଧା ଥିଲା।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।